ତ ନନା ବି ଡ୍ୟୁଟି ଯାଇସାରିଲେଣି ଆଉ ସବୁ ଟିଫିନ୍ ବି ଖାଇବା ସରିଗଲାଣି। ତ ଏବେ ରୋଷେଇ ଟାଇମ୍ ହେଇଗଲାଣି। ତ ଆଜି କ'ଣ ରୋଷେଇ କରୁଛି ଆଉ ଦିନଟା ଆଜି କେମିତି କଟୁଛି, ତ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସିଝେଇ ଦେଇଛେ। ତ ଆଜି ହେଉଛି ବୁଧବାର, ତ ଆଜି ଆମର ଅଣ୍ଡା ତରକାରୀ ହେବ ଆଉ ଖଟା। ଭାତ ହେଉଛି, ଏବେ ଆମେ ଖଟା କରିବା। ପିଆଜ କାଟିବା। ଭାତ ହେଇଗଲା ଆମର, ଭାତ କାଢ଼ିଦେବା। ତ ଏବେ ଅଣ୍ଡା ତରକାରୀ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା, ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଜିରା ପାଉଡ଼ର। ଆପଣଙ୍କୁ ଦେଖେଇ ଦେଉଛି। ତାକୁ ଆଉଥରେ ଭଲସେ ଚଲେଇଦେବା। ପାଣି ଟିକେ ଦେଇଦେବା, କଷିଦେବା ମସଲାକୁ। ତା ପାଣିଟା ମରିସାରିଲେ ଟମାଟୋ ଦେବା। ଏଠି ମୁଁ ଅଣ୍ଡା ଭାଜିକି ରଖିଦେଇଛି, ଆଳୁ, ଟମାଟୋ। ଭାତ ମୋର ହେଇସାରିଲାଣି। ଏଠି ହେଉଛି ସିଝା ତରକାରୀ, ଏଠି ଖଟା। ତ ଏବେ ଆମେ ଟମାଟୋ ଦେବା।
ତ ଆମର ରୋଷେଇ ସରିଗଲାଣି, ଅଣ୍ଡା ତରକାରୀ ତ ହେଇଗଲାଣି ଦେଖୁଛନ୍ତି। ତାପରେ ରୁଚି ମସଲା ପକାଇଦେବା, ଆଉ ଟିକେ ଟେଷ୍ଟି ଲାଗିବ। ତ ରୋଷେଇ ତ ସରିଗଲା ପାଇଁ ମୋତେ ବହୁତ ଗରମ ଲାଗିଲା, ତ ମୁଁ ଆସିଲି କୁଲର୍ ଆଗରେ ବସି ପଡ଼ିଲି। ବସିସାରିଲା ପରେ ମୋତେ ଇଚ୍ଛା ହେଲା ଟିକେ ଫୋନ୍ କେଞ୍ଚିବା ପାଇଁ, ତ ଫୋନ୍ ମୁଁ କେଞ୍ଚୁଛି। ଫୋନ୍ ଦେଖି ସାରିଲା ପରେ ଏପଟ ସେପଟ ଟିକେ ହେଲି। ତାପରେ ଆମେ ଦେଇ ମୁଁ ଖାଇନେଲୁ। ଖାଇସାରିଲା ପରେ ଆମେ କିଛି ଟାଇମ୍ ପାଇଁ ଦେଇର ମୋର ଶୋଇପଡ଼ିଲୁ। ତାପରେ ଇଭିନିଂ ଟାଇମ୍ ହେଲା। ଇଭିନିଂ ଟାଇମ୍ରେ ମୋର ଇଚ୍ଛା ହେଲା ଟିକେ ବାହାରକୁ ଯିବା ପାଇଁ। ସୋ ଆପଣ ଦେଖିପାରୁଥିବେ, ମୁଁ ରେଡ଼ି ହେଇସାରିଲିଣି। ତ ନନା ମୋତେ ଷ୍ଟାଣ୍ଡରେ ୱେଟ୍ କରିଛନ୍ତି, ତ ଆମେ ଯିବା। ଆଉ କ'ଣ କ'ଣ ସବୁ ସପିଂ କଲୁ ଆପଣମାନେ ଦେଖିବେ, ତ ଚାଲନ୍ତୁ ଯିବା। ତ ଏବେ ଆମେ ତଳକୁ ଯିବା। ନନା ମୋତେ ସେଇ ଷ୍ଟାଣ୍ଡରେ ୱେଟ୍ କରିଥିବେ। ତ ଏବେ ଆମେ ମାର୍କେଟରେ ପହଞ୍ଚିଗଲୁ। ତ ମୋର କିଛି ଜିନିଷ କିଣିବାର ଅଛି, ତ ଆମେ କିଣିବୁ। ଆଉ କ'ଣ କରୁଛୁ ଆପଣମାନେ ଦେଖନ୍ତୁ।
हाँ, वो इसका डालना है मेरे को तो मैं डाल देता हूँ, बोलो आप।
ହଁ, ଏ ବଢ଼ିଆ ଲାଗୁଛି ନା? ଏ ଗୋଟେ ଘିନ୍ତା ଟିକେ ସୁଟି ନାଇଁ କଲା, ପିନ୍ଧଲା ଯେ ଅଡ଼ଗନ ଦିଶଲା ପୁରା और ଦିଶଲା ତାକେ ଯା ଏତେ ଟାକେ।
ତାପରେ ଆମର ସବୁ କିଣାକିଣି ସରିଗଲା। ତ ଆମକୁ ବୁଲି ବୁଲି ଶୋଷ ଲାଗୁଥିଲା, ତ ଆମେ ଗଲୁ ଜୁସ୍ ପିଇବା ପାଇଁ। ମୁଁ ପିଇଲି ୱାଟରମେଲନ୍ ଆଉ ନନା ପିଇଲେ ଲସି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ କିଛି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।